ମହାନଦୀ ପାଇଁ ଆନ୍ଦୋଳନ କରିବେ ବୋଲି?
ଆମେ ବାହାରି ସାରିଲୁଣୁ ନା। ଏଇଟା ନବୀନ ପଟ୍ଟନାୟକ ନୋଚା ଲୋକଟେ, ଖାଲି ପବ୍ଲିସିଟି କରିକିରି ଭୋଟ ନଉଛି। ୟାରି ସମୟରେ ଛତିଶଗଡ଼ ପକେଇଲା ବନ୍ଧ, ଇଏ ଜାଣିଥିଲେ, ଆଙ୍କ ପାଟି ଖୋଲିଲାନି। ବ୍ୟାରେଜ ପରେ ଗୋଟେ କୋର୍ଟରେ କେସ୍ କଲେ। ଲଜ୍ଜା, ଘୋର ଲଜ୍ଜା।
ଛତିଶଗଡ଼ରେ କଂଗ୍ରେସ ସରକାର ଚାଲିଛି, ଓଡ଼ିଶା
ସେ ଯେତେବେଳେ ସେ ବ୍ୟାରେଜ ହେଲା, ବିଜେପି ସରକାର ଥିଲା। ଏଇନା କଂଗ୍ରେସ ସରକାର ଅଛି। ଏ ନବୀନ ପଟ୍ଟନାୟକ ତାଙ୍କ ସହିତ ଟିକେ କଥାବାର୍ତ୍ତା ହୁଅନ୍ତାନି? ସେ କଥା ଛାଡ଼, ମୁଇଁ ନିଜେ ହାଉସରେ କହିଲି, ନବୀନ ବାବୁ, ତଳେ ପକେଇ ଦିଅ, ବ୍ୟାରେଜ କରିଦିଅ 11ଟା ବନ୍ଧ। ଯୋଉ ପାଣିଟା ବୋହି ଯାଉଛି, ରହିଗଲେ ଆମେ ପିଇ ପାରିବା, ଆମେ ଚାଷ କରିପାରିବ। 9,000 କୋଟି ଖର୍ଚ୍ଚ ହବ କହିଲା ସେ। କାହିଁ ନବୀନ ପଟ୍ଟନାୟକ ତଳେ ମହାନଦୀରେ ଯୋଉ ପାଣି ପକେଇବା ପାଇଁ କୁଆଡେ ଗଲା ସେ ବନ୍ଧ ବ୍ୟାରେଜ? କାହିଁ ବନ୍ଧ ଶୁଖିଲା ପଡିଛି, ମହାନଦୀ ଶୁଖିଲା ପଡିଛି, ବାଲି ଦେଖାଯାଉଛି। କରିବା ଦରକାର, କହିବା ଦରକାର ନି ନବୀନ ବାବୁ। ତେଣୁ 2024 କଂଗ୍ରେସ କମି।